ସଫଳ ହେବ 17 ବର୍ଷର ଅପେକ୍ଷା। ସେମିଫାଇନାଲରେ ବ୍ୟାଟିଂରେ ଧୋଇଥିଲେ, ଆଜି ବୋଲିଂରେ ଖାଡ଼ି ଉପାଡ଼ିବ ଟିମ୍ ଇଣ୍ଡିଆ। ମାତ୍ର କିଛି ଘଣ୍ଟାର ଅପେକ୍ଷା, ହେଲେ ବର୍ଷାକୁ ନେଇ ଟେନସନ୍। ଫାଇନାଲ ଲଢ଼େଇରେ ଆଜି ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ହଁ ଦର୍ଶକ ବନ୍ଧୁ, ଆଜି ମଇଦାନକୁ ଓହ୍ଲାଇବ ଭାରତ ଓ ଦକ୍ଷିଣ ଆଫ୍ରିକା। ଚଳିତ ଟି-20 ବିଶ୍ୱକପ୍ର ଟାଇଟଲ ଲଢ଼େଇରେ ଅବତୀର୍ଣ୍ଣ ହେବ ଦୁଇ ସଫଳ ଦଳ ଭାରତ ଓ ଦକ୍ଷିଣ ଆଫ୍ରିକା। ଭାରତ 7 ମାସର ବ୍ୟବଧାନ ପରେ ପୁଣି ଥରେ ଏକ ବିଶ୍ୱକପ୍ର ଫାଇନାଲ ଖେଳିବାକୁ ଯାଉଛି। ମାତ୍ର ଦକ୍ଷିଣ ଆଫ୍ରିକା ପାଇଁ ସମ୍ପୂର୍ଣ୍ଣ ନୂଆ ଏହି ଟାଇଟଲ ମୁକାବିଲା। ପୂର୍ବରୁ ଦକ୍ଷିଣ ଆଫ୍ରିକା କେବେ ବି କୌଣସି ବିଶ୍ୱକପ୍ ଫାଇନାଲ ଖେଳିପାରି ନାହିଁ। ସେଥିପାଇଁ ଦକ୍ଷିଣ ଆଫ୍ରିକାକୁ ଚୋକର୍ସ ଆଖ୍ୟା ମିଳିଛି। ମାତ୍ର ଏଥର ସବୁ ଆଲୋଚନା ଓ ସମାଲୋଚନାର ଅନ୍ତ ଘଟାଇ ଦକ୍ଷିଣ ଆଫ୍ରିକା ଚାମ୍ପିୟନ ହେବାକୁ ଅଣ୍ଟା ଭିଡ଼ିଛି। ଏପଟେ ବାରମ୍ବାର ବହୁ ଶକ୍ତିଶାଳୀ ଦଳକୁ ଏକତରଫା ଭାବେ ହରାଇ ସାରିଥିବା ଭାରତ ମଧ୍ୟ ଫାଇନାଲ ଟ୍ରଫି ହାତେଇବା ପାଇଁ ଅପେକ୍ଷାରେ ରହିଛି। ତେଣୁ ଦକ୍ଷିଣ ଆଫ୍ରିକାକୁ ଏତେ ସହଜରେ ସ୍ୱପ୍ନ ପୂରଣ କରିବାକୁ ଭାରତ ଜମା ସୁଯୋଗ ଦେବ ନାହିଁ। 17 ବର୍ଷ ଧରି ଭାରତ ଅପେକ୍ଷା କରି ରହିଛି। 2007ରେ ଅନୁଷ୍ଠିତ ପ୍ରଥମ ଟି-20 ବିଶ୍ୱକପ୍ରେ ପାକିସ୍ତାନକୁ ହରାଇ ଭାରତ ଚାମ୍ପିୟନ ହୋଇଥିଲା। ଏପଟେ ଦ୍ୱିତୀୟ ସେମିଫାଇନାଲରେ ବର୍ଷା କାରଣରୁ ମ୍ୟାଚ୍ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିବା ବେଳେ ଫାଇନାଲରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ୱେଷ୍ଟଇଣ୍ଡିଜ୍ରେ ବର୍ଷା ଅନେକ ମ୍ୟାଚ୍ରେ ବାଧା ଉପୁଜାଉଛି। ମାତ୍ର ଫାଇନାଲ ମ୍ୟାଚ୍କୁ ନେଇ ଚିନ୍ତା ନାହିଁ। ଆଜି ବର୍ଷା ହେଲେ ଆସନ୍ତାକାଲି ବାକି ଖେଳ ହେବ। ବର୍ଷା ଯୋଗୁଁ ଅତି କମ୍ରେ 10 ଓଭର ଖେଳ ସମ୍ଭବ ହୋଇନପାରିଲେ ପରଦିନ ବାକି ଭାଗ ଖେଳାଯିବ। ଆଉ ଯଦି 2 ଦିନ ଯାକ ବର୍ଷା ଯୋଗୁଁ ଖେଳ ସମ୍ପୂର୍ଣ୍ଣ ହୋଇନପାରିଲେ ଉଭୟ ଦଳ ଯୁଗ୍ମ ବିଜେତା ଘୋଷିତ ହେବ। ଏନେଇ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ପକ୍ଷରୁ କୁହାଯାଇଛି। ତେବେ ଆଜିର ଏହି ଦମଦାର ଲଢ଼େଇକୁ ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। ରାତି 8ଟା ସମୟରେ ବାର୍ବାଡୋସ୍ କେସିଂଟନ୍ ଓଭାଲ ଷ୍ଟାଡିୟମରେ ଏହି ମହାଲଢ଼େଇ ହେବ। Bureau report, Odisha Bhaskar.